ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜିଉନ୍ତିରୁ ଖଣ୍ଡାସାହି କ୍ଲାସ୍ ରୋଡର ମଧ୍ୟସ୍ଥ ଅରବିନ୍ଦ ଶିକ୍ଷା କେନ୍ଦ୍ର ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଅସ୍ତରଙ୍ଗ ଅଞ୍ଚଳର ପ୍ରତିଷ୍ଠିତ ମାଛ ଗୋଦାମ ମାଲିକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ମାଛ ଗୋଦାମ ମାଲିକ ଭୂପେଶ କୁମାର ଜେନା ଝୁଲନ୍ତା ଅବସ୍ଥାରେ ଝୁଲୁଥିବା ବେଳେ ନିକଟରେ ତାଙ୍କ ଦୁଇ ଚକିଆ ଗାଡ଼ି ଥୁଆ ହୋଇଛି। ଏହା ଆତ୍ମହତ୍ୟା କି ହତ୍ୟା ତାହା ସନ୍ଦେହ ଘେରରେ। ଘଟଣାସ୍ଥଳରେ ସହଯୋଗୀ ମାଛ ଗୋଦାମ ମାଲିକ ଓ ବ୍ୟବସାୟୀ ପହଞ୍ଚି ଝୁଲନ୍ତା ମୃତଦେହକୁ ଗଛରୁ ବାହାର କରି ମେଡିକାଲ ଆଣିଛନ୍ତି। କିନ୍ତୁ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜିଉନ୍ତିରୁ ଖଣ୍ଡାସାହି କ୍ଲାସ୍ ରୋଡ ମଧ୍ୟସ୍ଥ ଅରବିନ୍ଦ ଶିକ୍ଷା କେନ୍ଦ୍ର ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଅସ୍ତରଙ୍ଗ ଅଞ୍ଚଳର ପ୍ରତିଷ୍ଠିତ ମାଛ ଗୋଦାମ ମାଲିକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମାଛ ଗୋଦାମ ମାଲିକ ଭୂପେଶ କୁମାର ଜେନା ଝୁଲନ୍ତା ଅବସ୍ଥାରେ ଝୁଲୁଥିବା ବେଳେ ନିକଟରେ ତାଙ୍କ ଦୁଇ ଚକିଆ ଗାଡ଼ି ଥୁଆ ହୋଇଛି। ଏହା ଆତ୍ମହତ୍ୟା କି ହତ୍ୟା ତାହା ସନ୍ଦେହ ଘେରରେ। ଘଟଣାସ୍ଥଳରେ ସହଯୋଗୀ ମାଛ ଗୋଦାମ ମାଲିକ ଓ ବ୍ୟବସାୟୀ ପହଞ୍ଚି ଝୁଲନ୍ତା ମୃତଦେହକୁ ଗଛରୁ ବାହାର କରି ମେଡିକାଲ ଆଣିଛନ୍ତି। କିନ୍ତୁ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କାକଟପୁର ପ୍ରତିନିଧି ଆଦିତ୍ୟ ପ୍ରସାଦ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଦିତ୍ୟ, ପୁରା ବିସ୍ତୃତ ଭାବରେ କୁହନ୍ତୁ କ'ଣ ଘଟଣା ଥିଲା ଏବଂ ଏହା ଆତ୍ମହତ୍ୟା ନା ହତ୍ୟା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସମୀର, ବର୍ତ୍ତମାନ ଆଜି ସକାଳୁ ସକାଳୁ ଅସ୍ତରଙ୍ଗ ଅଞ୍ଚଳରେ ଏକ ଶୋକର ବାତାବରଣ ପାଲଟିଛି। କାରଣ ଏ ଯୋଉ ଭୂପେଶ ଏ ଦୀର୍ଘ ଦିନ ଧରି ଅସ୍ତରଙ୍ଗ ବଜାରରେ ପାନ ମାଛ ବେପାର କରୁଥିଲେ। କିନ୍ତୁ ଘଟଣା ଏମିତି ହେଇଛି, ଆଜି ସକାଳୁ ସକାଳୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ ତାଙ୍କର ବାଇକ୍ ସେଠି ପାଖରେ ଥୁଆ ହେଇଛି ଏବଂ ତାଙ୍କ ନିଜର ଜିନ୍ ପ୍ୟାଣ୍ଟ ଏବଂ ସାର୍ଟ ଜରିଆ ପିନ୍ଧିକିରି ସେ ତାଙ୍କର ଝୁଲନ୍ତା ଅବସ୍ଥାରେ ପଡ଼ିଥିଲେ। ଯଦି ଆମେ ଅନ୍ୟ କୋଣରୁ ଦେଖିବା, କିଛି ଦିନ ହବ ତାଙ୍କ ସ୍ତ୍ରୀର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି। ସେ ମଧ୍ୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାରିବାରିକ କଥା ଯଦି ଚିନ୍ତା କରିବା ଆମେ, ତାଙ୍କର ଗୋଟେ ରୋଗିଣୀ ବୋଉ ତାଙ୍କ ଘରେ ବି ପଡି ରହିଛି, ସାନ ଭାଇ ଜଣେ ପାଗଳ ଅଛନ୍ତି। ବୋଧ ହୁଏ ଯେଉଁ ପାରିବାରିକ ଚାପରେ ସେ କଣ କରିଥାଇ ପାରନ୍ତି ବୋଲିକିରି ଯାହା ଏଠି ସାଧାରଣ ଲୋକମାନଙ୍କ ଜରିଆରେ ଆଲୋଚନା ହେଉଛି।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ପୋଲିସ ଯାଞ୍ଚ କଲେଣି କି ବା ଅନୁଧ୍ୟାନ କଲେଣି କି?
ନିଶ୍ଚିତ ଭାବରେ ଏଠି ଅସ୍ତରଙ୍ଗ ପୋଲିସ ପ୍ରାଥମିକ ପାରିପାର୍ଶ୍ୱିକ ଅନୁଧାନ କରୁଛି ଏବଂ ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ସେ ତାର ଶବକୁ ନେଇକିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଏବଂ ପରେ ବିବେଚିତ ପାଇଁ ମଧ୍ୟ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି, ଯାହା ଅସ୍ତରଙ୍ଗ ପୋଲିସ କହିବା କଥା।
କିନ୍ତୁ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି।
ଏବେ ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ପହଞ୍ଚି ପାରିନାହାନ୍ତି, ଯାହା କିଛି ସମୟ ଭିତରେ ପହଞ୍ଚିବେ ବୋଲି ଆମ ପାଖରେ ସୂଚନା ରହିଛି ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ପ୍ରସାଦ ରାଉତ ଯୋଡ଼ି ହୋଇଥିଲେ କାକଟପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଜଣେ ପ୍ରତିଷ୍ଠିତ ମାଛ ବ୍ୟବସାୟୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। କିଛି ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।